ତ ହଁ ଭାଇ, ଆଜିକା ଡେଟ୍ରେ 10,000 ଟଙ୍କା ଭିତରେ ଗୋଟେ ଭଲ ସ୍ମାର୍ଟଫୋନ୍ ଖୋଜିବା ବହୁତ ହି କଷ୍ଟ ହୋଇଗଲାଣି, ବହୁତ ହି କଷ୍ଟ ହୋଇଗଲାଣି। 2 ବର୍ଷ ପୂର୍ବରୁ ଚାଲିଯାଆନ୍ତୁ, 10,000 ଟଙ୍କା ଭିତରେ ଯେଉଁ ସ୍ମାର୍ଟଫୋନ୍ ଦେଖିବାକୁ ମିଳୁଥିଲା, ପୁରା ହିଁ କିଲର ସ୍ମାର୍ଟଫୋନ୍ ରହିଥିଲା। ଆଉ ତା ସହିତ ଆଜିକା ଡେଟ୍ରେ 22,000ରୁ 25,000 ଟଙ୍କା ଭିତରେ ଯେଉଁ ସ୍ମାର୍ଟଫୋନ୍ ଲଞ୍ଚ ହେଉଛି ନା, ସେସବୁ ସ୍ମାର୍ଟଫୋନ୍ 2 ବର୍ଷ ପୂର୍ବରୁ 15,000ରୁ 18,000 ଟଙ୍କା ଭିତରେ ଦେଖିବାକୁ ମିଳୁଥିଲା। ହେଲେ ଛାଡ଼ ସେ କଥା। ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ 10,000 ଟଙ୍କା ଭିତରେ ପାଞ୍ଚଟି ପୁରା ବେଷ୍ଟ ସ୍ମାର୍ଟଫୋନ୍ ବିଷୟରେ କହିବି, ଯାଇକି ଆପଣ ଆଖି ବୁଜିକି ଏଇସବୁ ସ୍ମାର୍ଟଫୋନ୍ ଭିତରୁ ଯେକୌଣସି ଗୋଟେ ସ୍ମାର୍ଟଫୋନ୍କୁ କିଣି ନେଇପାରିବେ। ହେଲେ ଏଇ ଯେଉଁ ପାଞ୍ଚଟି ସ୍ମାର୍ଟଫୋନ୍ କହିବି, ତାର ମୁଁ କିଛି କ୍ରାଇଟେରିଆ ରଖିଛି ଯେ କି ସେଇ ସବୁ ସ୍ମାର୍ଟଫୋନ୍ରେ ଏଇସବୁ ଫିଚର୍ସ ନିହାତି ରହିବା ଦରକାର। ଦେଖ ଭାଇ, 4 ଜିବିରୁ 64 GB, ଠିକ୍ ଅଛି, ଏଇସବୁ ରାମ୍ ଷ୍ଟୋରେଜ୍ ରହିବା ନିହାତି ଦରକାର। ଆଉ ତା ସହିତ ଡୁଆଲ୍ କ୍ୟାମେରା ହେଉ କିମ୍ବା ଟ୍ରିପଲ୍ କ୍ୟାମେରା ହେଉ, ନିହାତି ରହିବା ଦରକାର। ଆଉ ତା ସହିତ 5000 mAh battery, 10 ୱାଟ୍ରୁ 33 ୱାଟ୍ ପର୍ଯ୍ୟନ୍ତ ଫାଷ୍ଟ ଚାର୍ଜିଂ ୟା ଭିତରେ ନିହାତି ରହିବା ଦରକାର। ଆଉ ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଯାହାକି ପ୍ରାଇସ୍ ଟିକେ ଅପ୍ ଡାଉନ୍ ହେଉଛି, ତ ଆପଣମାନେ ନିହାତି ଚେକ୍ ଆଉଟ୍ କରି ନେଇପାରିବେ। କେତେବେଳେ ଅପ୍ ଯାଉଛି, କେତେବେଳେ ଡାଉନ୍ ହେଉଛି, ସେଟା ବି କିଛି ଜଣା ନାହିଁ, ଠିକ୍ ଅଛି। ନମ୍ବର 1ରେ ଆସିଛି ରିଏଲମି ତରଫରୁ ରିଏଲମି ନାର୍ଜୋ 50A Prime. ଭାଇ, ପ୍ରାଇମ୍ ନାଁ ଯେମିତି ଦେଖିବାକୁ ବି ସେମିତି, ଡିଟୋ ପୁରା ଆଇଫୋନ୍ର ଯାହା ଭାଇ କହି ନେଇପାରିବେ। ବକ୍ସି ଡିଜାଇନ୍ ଦେଖିବାକୁ ମିଳିଯାଉଛି, ଡିଜାଇନ୍ ପୁରା ବୋବାଲ ଦେଖିବାକୁ ମିଳିଯାଉଛି, ବଢ଼ିଆ ଡିଜାଇନ୍ ରହିଛି, ଠିକ୍ ଅଛି। ତା ସହିତ ଡିସପ୍ଲେ କଥା କହିତେ ଗଲେ 6.6 ଇଞ୍ଚର ଫୁଲ୍ HD+ resolution ସହିତ ଗୋଟେ IPS display ଦେଖିବାକୁ ମିଳିଯାଉଛି। 50 ମେଗା ପିକ୍ସେଲ ଟ୍ରିପଲ୍ କ୍ୟାମେରା ରହିଛି, ସାଇଡ୍ ମାଉଣ୍ଟେଡ୍ ଫିଙ୍ଗରପ୍ରିଣ୍ଟ ସ୍କାନର ଦିଆହେଇଛି। ତା ସହିତ ବ୍ୟାଟେରୀ କଥା କହିତେ ଗଲେ 5000 mAh battery, 18 ୱାଟ୍ର ଫାଷ୍ଟ ଚାର୍ଜିଂ ଦେଖିବାକୁ ମିଳିଯାଉଛି। ଆଉ ତା ଇଞ୍ଜିନ୍ କଥା କହିତେ ଗଲେ, ମାନେ ପ୍ରୋସେସର କଥା କହିତେ ଗଲେ, ୟୁନିସକ୍ T612 ଏଇ ଯେଉଁ ପ୍ରୋସେସରଟି ଦେଖିବାକୁ ମିଳିଯାଉଛି। ଆଉ ପ୍ରାଇସ୍ କଥା କହିତେ ଗଲେ 4 GB 64 GB ୟାର ପ୍ରାଇସ୍ ଡିସକାଉଣ୍ଟ ଲଗାଇଲେ 10,000 ଟଙ୍କା ଭିତରେ ପଡ଼ିଯାଉଛି, ମାନେ 9,999 ଟଙ୍କା, ଟଙ୍କାଟେ କମ୍ ରହିଛି। ତ ଆପଣମାନେ ଏକୁ ବି ଚେକ୍ ଆଉଟ୍ କରି ନେଇପାରିବେ। ତାପରେ ନମ୍ବର 2ରେ ସ୍ମାର୍ଟଫୋନ୍ ଆସିଛି ଇନଫିନିକ୍ସ ତରଫରୁ ଇନଫିନିକ୍ସ ନୋଟ୍ 12 ପ୍ରୋ। ଭାଇ, ସ୍ମାର୍ଟଫୋନ୍ର ଲୁକ୍ ଡିଜାଇନ୍ ବହୁତ ହି ମସ୍ତ ଦେଖିବାକୁ ମିଳିଯାଉଛି, ତ ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଆଉ ତା ସହିତ କ୍ୟାମେରା ଡିଜାଇନ୍ ଗୋଟେ ନୂଆ ଟାଇପ୍ରେ ହିଁ ଦେଖିବାକୁ ମିଳିଯାଉଛି। ଆଉ ଏଥିରେ ଆପଣଙ୍କୁ ପ୍ରୋସେସର କଥା କହିତେ ଗଲେ ମିଡ଼ିଆଟେକ୍ ହିଲିଓ G88, ଏଇ ଯେଉଁ ପ୍ରୋସେସରଟି ଦେଖିବାକୁ ମିଳିଯାଉଛି। ଗେମିଂ ଆପଣ ଠିକ୍ଠାକ୍ ଭାବରେ କରିନେଇପାରିବେ। ତା ସହିତ ବହୁତ ହି ବଡ଼ ଗୋଟେ ଆମୋଲେଡ୍ ଡିସପ୍ଲେ ଦେଖିବାକୁ ମିଳିଯାଉଛି, 6.7 ଇଞ୍ଚର ଗୋଟେ ଆମୋଲେଡ୍ ଡିସପ୍ଲେ ହିଁ ଦିଆଯାଇଛି। ବ୍ୟାଟେରୀ କଥା କହିତେ ଗଲେ 5000 mAh battery, 33 ୱାଟ୍ର ଫାଷ୍ଟ ଚାର୍ଜିଂ ବି ଦେଖିବାକୁ ମିଳିଯାଉଛି। ଆଉ କ୍ୟାମେରା କଥା କହିତେ ଗଲେ 50 ମେଗା ପିକ୍ସେଲର ଟ୍ରିପଲ୍ କ୍ୟାମେରା ଦେଖିବାକୁ ମିଳିଯାଉଛି, ଆଉ ସେଲ୍ଫି କ୍ୟାମେରା 16 ମେଗା ପିକ୍ସେଲ ହିଁ ଦିଆଯାଇଛି। ପୁରା ତଗଡ଼ା ଫିଚର ଦେଖିବାକୁ ମିଳିଯାଉଛି। ହେଲେ ଏଇ ଯେଉଁ ସ୍ମାର୍ଟଫୋନ୍ରେ କେବଳ ଗୋଟିଏ ପଏଣ୍ଟ ଟିକେ ଭଲ ଲାଗିବ ନାହିଁ, ଯାହାକି ୟାର UI, ଠିକ୍ ଅଛି, ଏଇଟା ଏତେ ବି ଭଲ ଦେଖିବାକୁ ମିଳୁନାହିଁ, ନହେଲେ ବାକି ସବୁ କିଛି ତଗଡ଼ା ଦେଖିବାକୁ ମିଳିଯାଉଛି। ତ ଆପଣ ଏକୁ ବି କିଣି ନେଇପାରିବେ। ନମ୍ବର 3ରେ ଆସିଛି ମୋଟୋରୋଲା ତରଫରୁ, ଯେ କି ମୋଟୋ G22। ଭାଇ, ମୋଟୋରୋଲାର ଯେତେ ସବୁ ସ୍ମାର୍ଟଫୋନ୍ ରହିଛି ନା, ସେସବୁ ସ୍ମାର୍ଟଫୋନ୍ ଠାରୁ ଏଇ ଯେଉଁ ସ୍ମାର୍ଟଫୋନ୍ର ଡିଜାଇନ୍ ଟିକେ ଅଲଗା ଦେଖିବାକୁ ମିଳିଯାଉଛି। ତା ସହିତ ଡିସପ୍ଲେ କଥା କହିତେ ଗଲେ 6.5 ଇଞ୍ଚର ଗୋଟେ IPS display ଦେଖିବାକୁ ମିଳିଯାଉଛି 90 ହର୍ଟସ୍ ରିଫ୍ରେଶ୍ ରେଟ୍ ସହିତ। ଆଉ ପ୍ରୋସେସର କଥା କହିତେ ଗଲେ ଏଥିରେ ଆପଣଙ୍କୁ ମିଡ଼ିଆଟେକ୍ ହିଲିଓ G37, ଯାହାକି ଗୋଟେ ବହୁତ ହି ଲୋ ପ୍ରୋସେସର ଦେଖିବାକୁ ମିଳିଯାଉଛି। ଡେ ଟୁ ଡେ ଲାଇଫ୍ରେ ଆପଣ ଭଲ ଭାବରେ ୟୁଜ୍ କରି ନେଇପାରିବେ, ହେଲେ ଗେମିଂ କରିବାକୁ ଗଲେ ଏତେ ବି ଭଲ ଭାବରେ ଗେମିଂ କରିପାରିବେ ନାହିଁ। ଆଉ ତା ସହିତ ବ୍ୟାଟେରୀ କଥା କହିତେ ଗଲେ 5000 ଏମ୍ଏଚ୍ର ବ୍ୟାଟେରୀ ଦେଖିବାକୁ ମିଳୁଛି, 20 ୱାଟ୍ର ଫାଷ୍ଟ ଚାର୍ଜିଂ ବି ଦିଆଯାଇଛି। ଆଉ କ୍ୟାମେରା ଆପଣଙ୍କୁ ଏଠିରେ 50 ମେଗା ପିକ୍ସେଲ କ୍ୱାଡ୍ କ୍ୟାମେରା ଦେଖିବାକୁ ମିଳିଯାଉଛି, ସେଲ୍ଫି କ୍ୟାମେରା 16 ମେଗା ପିକ୍ସେଲ ଦିଆଯାଇଛି। ଆଉ ତା ସହିତ ସବୁଠୁ ଗୋଟେ ବଢ଼ିଆ ଫିଚର୍ସ ଦେଖିବାକୁ ମିଳିଯାଉଛି, ଷ୍ଟକ୍ ଆଣ୍ଡ୍ରଏଡ଼୍, କିଛି ବି ଫାଲତୁ ଆପ୍ଲିକେସନ୍ ଦେଖିବାକୁ ମିଳିବନି, ଫାଲତୁ ଆଡ଼ଭାଇଜ୍ ବି ସ୍ମାର୍ଟଫୋନ୍ରେ ଆସିବନି, ପୁରା ହିଁ କ୍ଲିନ୍ ରହିବ, ଠିକ୍ ଅଛି। ଯାହାକି ଏଇଟା ଗୋଟେ ବହୁତ ହି ବଢ଼ିଆ ଫିଚର୍ସ ଦିଆଯାଇଛି, ତ ଆପଣ ଏକୁ ବି ଚେକ୍ ଆଉଟ୍ କରି ନେଇପାରିବେ। ୟାର ପ୍ରାଇସ୍ 9,499 ଟଙ୍କା ରହିଛି, ଡିସକାଉଣ୍ଟ ଲଗେଇକି ହିଁ ମୁଁ କହୁଛି, ଠିକ୍ ଅଛି। ତ ନମ୍ବର 4ରେ ଆସିଛି ରେଡ଼ମି ତରଫରୁ ରେଡ଼ମି 10, ଠିକ୍ ଅଛି। ଏଇ ଯେଉଁ ସ୍ମାର୍ଟଫୋନ୍ଟି 4 GB 64 GB, ଏହାର ପ୍ରାଇସ୍ ଷ୍ଟାର୍ଟ ହେଉଛି 10,000 ଟଙ୍କା। ତ ଏଥିରେ ଆପଣଙ୍କୁ 6.7 ଇଞ୍ଚର ଗୋଟେ IPS display ଦେଖିବାକୁ ମିଳିଯାଉଛି। ପ୍ରୋସେସର କଥା କହିତେ ଗଲେ କ୍ୱାଲକମ୍ ସ୍ନାପଡ୍ରାଗନ୍ 680, ଏଇ ପ୍ରୋସେସରଟି ଦେଖିବାକୁ ମିଳିଯାଉଛି। ଆଉ ତା ସହିତ କ୍ୟାମେରା କଥା କହିତେ ଗଲେ ଡୁଆଲ୍ କ୍ୟାମେରା ଦେଖିବାକୁ ମିଳିଯାଉଛି 50 + 2 ମେଗା ପିକ୍ସେଲର, ଆଉ ସେଲ୍ଫି କ୍ୟାମେରା କେବଳ 5 ମେଗା ପିକ୍ସେଲ ହିଁ ଦିଆଯାଇଛି। ଆଉ ବ୍ୟାଟେରୀ କଥା କହିତେ ଗଲେ ବ୍ୟାଟେରୀ ବହୁତ ହି ବଡ଼ ଦେଖିବାକୁ ମିଳିଯାଉଛି, ଯାହାକି 6000 ଏମ୍ଏଚ୍ର ବ୍ୟାଟେରୀ ଦିଆଯାଇଛି। ତା ସହିତ ଫାଷ୍ଟ ଚାର୍ଜିଂ 18 ୱାଟ୍ରେ ହିଁ ଦେଖିବାକୁ ମିଳିଯାଉଛି। ଏଇ ପ୍ରାଇସ୍ ହିସାବରେ ଟିକେ ସେଲ୍ଫି କ୍ୟାମେରା କମ୍ ଦେଖିବାକୁ ମିଳିଯାଉଛି, ତା ସହିତ ପ୍ରୋସେସର ବି ବହୁତ ହି ବଢ଼ିଆ ଦିଆହେଇଛି। ତ ଆପଣମାନେ ଏକୁ ବି ଦେଖି ନେଇପାରିବେ। ତ ନମ୍ବର 5ରେ ମୁଁ ଆପଣଙ୍କ ପାଇଁ ଗୋଟେ ତଗଡ଼ା ସ୍ମାର୍ଟଫୋନ୍ ନେଇକି ଆସିଛି। ବହୁତ ହି ବଢ଼ିଆ ଫିଚର୍ସ ଦେଖିବାକୁ ମିଳିଯାଉଛି। ତ ଏଇ ସ୍ମାର୍ଟଫୋନ୍ ଆସିଛି ମୋଟୋରୋଲା ତରଫରୁ, ମୋଟୋ G31, 4 GB 64 GB। ୟାର ପ୍ରାଇସ୍ ଷ୍ଟାର୍ଟ ହେଉଛି 9,500 ଟଙ୍କା। 6.4 ଇଞ୍ଚର ଗୋଟେ ସୁପର ଆମୋଲେଡ୍ ଡିସପ୍ଲେ ଦେଖିବାକୁ ମିଳିଯାଉଛି। ତା ସହିତ କ୍ୟାମେରା କଥା କହିତେ ଗଲେ 50 ମେଗା ପିକ୍ସେଲ ଟ୍ରିପଲ୍ କ୍ୟାମେରା ଦେଖିବାକୁ ମିଳିଯାଉଛି। ପ୍ରୋସେସର କଥା କହିତେ ଗଲେ ମିଡ଼ିଆଟେକ୍ ହିଲିଓ G85, ଏଇ ଯେଉଁ ପ୍ରୋସେସରଟି ଦେଖିବାକୁ ମିଳିଯାଉଛି। ଆଉ ତା ସହିତ ବ୍ୟାଟେରୀ 5000 ଏମ୍ଏଚ୍ର ଦିଆହେଇଛି, 20 ୱାଟ୍ର ଫାଷ୍ଟ ଚାର୍ଜିଂ ବି ଦେଖିବାକୁ ମିଳିଯାଉଛି। ଆଉ ଏଥିରେ ଆପଣଙ୍କୁ ଷ୍ଟକ୍ ଆଣ୍ଡ୍ରଏଡ଼୍ ଦେଖିବାକୁ ମିଳିଯାଉଛି। କିଛି ବି ମାନେ ଫାଲତୁ ଆପ୍ଲିକେସନ୍, କିଛି ଫାଲତୁ ଆଡ଼ଭାଇଜ୍ ବି ଦେଖିବାକୁ ମିଳିବ ନାହିଁ। ପୁରା ହିଁ କ୍ଲିନ୍ ସ୍ମାର୍ଟଫୋନ୍ ରହିଛି। ଏଇ ପ୍ରାଇସ୍ରେ ମୋଟୋରୋଲା ତରଫରୁ ଗୋଟେ ବହୁତ ହି ବଢ଼ିଆ ସ୍ମାର୍ଟଫୋନ୍ ରହିଛି। ତ ଆପଣ ଏକୁ ବି ଚେକ୍ ଆଉଟ୍ କରି ନେଇପାରିବେ। ବାସ୍, ଏଇ ଥିଲା କେବଳ 10,000 ଟଙ୍କା ଭିତରେ ପାଞ୍ଚଟି ବେଷ୍ଟ ସ୍ମାର୍ଟଫୋନ୍। ଠିକ୍ ଅଛି,